ଆଲୋଚନା କରୁଥିଲେ ବିଘଟନ ପ୍ରତିକ୍ରିୟା ଏବଂ ଏହାର ଉଦାହରଣ। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାରର ବିଘଟନ ପ୍ରତିକ୍ରିୟା। ପିଲାମାନେ, ଆମେ ଜାଣିଛେ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ବସ୍ତୁ ବା ଗୋଟିଏ ପଦାର୍ଥ ଭାଙ୍ଗି ଦୁଇ ବା ତାଠାରୁ ଅଧିକ ଉତ୍ପାଦ ସୃଷ୍ଟି ହୁଏ। ତେବେ ଦେଖିବା ଯେ ସେଇ ଗୋଟିଏ ପଦାର୍ଥକୁ ଆମେ କିଭଳି ଭାବରେ ବିଘଟିତ କରିପାରିବା ବା ଭାଙ୍ଗିବା କେମିତି, ଏବଂ ସେହି ହିସାବରେ ବିଘଟନ ପ୍ରତିକ୍ରିୟାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଠିକ ଅଛି, ବିଘଟନ ପ୍ରତିକ୍ରିୟାକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ତାପୀୟ ବିଘଟନ, ତାପୀୟ ବିଘଟନ। ଦୁଇରେ ହେଲା ବୈଦ୍ୟୁତିକ ବିଘଟନ, ବୈଦ୍ୟୁତିକ ବିଘଟନ। ତିନିରେ ହେଲା ସୂର୍ଯ୍ୟାଲୋକ ବିଘଟନ, ସୂର୍ଯ୍ୟାଲୋକ ବା ଆଲୋକ ବିଘଟନ ପ୍ରତିକ୍ରିୟା। କ'ଣ କହିଲି ନା, ବିଘଟନ ପ୍ରତିକ୍ରିୟା ତିନି ପ୍ରକାରର। ଗୋଟେ ହେଲା ତାପୀୟ ବିଘଟନ, ଦ୍ୱିତୀୟରେ ହେଲା ବୈଦ୍ୟୁତିକ ବିଘଟନ ଏବଂ ତୃତୀୟରେ ହେଲା ସୂର୍ଯ୍ୟାଲୋକ ବା ଆଲୋକ ବିଘଟନ ପ୍ରତିକ୍ରିୟା। ପିଲାମାନେ, ତାପୀୟ ବିଘଟନ କ'ଣ ନା, ଆମେ ୟା ଆଗରୁ ଯେଉଁ ଉଦାହରଣ ଆଲୋଚନା କରିଥିଲେ ସେଇ ହିସାବରେ ଯଦି ଆମେ ଦେଖିବା ବା ସେଇ ଆଲୋଚନାରୁ ଆମେ ଜାଣିଛୁ, ଯଦି ଆମେ ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କରୁଛୁ ବା ତାପ ଶକ୍ତି ଦେଉଛୁ ଏବଂ ସେଇ ଫେରସ୍ ସଲଫେଟ୍ କ୍ରିଷ୍ଟାଲ ବା ଫେରସ୍ ସଲଫେଟ୍ ସ୍ଫଟିକ ଭାଙ୍ଗି ବା ବିଘଟିତ ହୋଇ ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ରେ ତିନୋଟି ଉତ୍ପାଦ ସୃଷ୍ଟି କରୁଛି। ଏହି ପ୍ରକାର ବିଘଟନ ପ୍ରତିକ୍ରିୟାକୁ ଆମେ ତାପୀୟ ବିଘଟନ ପ୍ରତିକ୍ରିୟା କହିଥାଉ। କ'ଣ କହିଥାଉ? ତାପୀୟ ବିଘଟନ ପ୍ରତିକ୍ରିୟା। ବୁଝିପାରିଲ କ'ଣ କହିବା ଆମେ? ତାପୀୟ ବିଘଟନ ପ୍ରତିକ୍ରିୟା। ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ଶକ୍ତି ଦ୍ୱାରା ବା ଗରମ କରିବା ଦ୍ୱାରା ପ୍ରତିକାରକ ନୂତନ ଉତ୍ପାଦ ସୃଷ୍ଟି କରେ ବା ବିଘଟିତ ହୁଏ, ତାହାକୁ ହିଁ ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ? ଦ୍ୱିତୀୟରେ ହେଲା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ପିଲାମାନେ, ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା ବୁଝିବା ପାଇଁ ଆମକୁ ଗୋଟେ ପରୀକ୍ଷା କରିବାକୁ ପଡ଼ିବ। ଠିକ ଅଛି, କ'ଣ କରିବା ନା, ଗୋଟେ ପ୍ଲାଷ୍ଟିକ ମଗ ନେବା। କ'ଣ ବୁଝିବା ଆମେ ବର୍ତ୍ତମାନ? ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ଦୁଇ ନମ୍ବର, ପ୍ରଥମେ ଥିଲା ଆମର ତାପୀୟ ବିଘଟନ ପ୍ରତିକ୍ରିୟା, ଦ୍ୱିତୀୟଟି ହେଲା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ଠିକ ଅଛି, ତା ପାଇଁ କ'ଣ କରିବା, ଆମେ ଗୋଟେ ପ୍ଲାଷ୍ଟିକ ମଗ ନେବା। ଠିକ ଅଛି, ଏବଂ ପ୍ଲାଷ୍ଟିକ ମଗ ତଳେ ଦୁଇଟି ଛେଦ କରିବା ଏବଂ ଛେଦ କରିକି ଦୁଇଟି ଗ୍ରାଫାଇଟ୍ ଦଣ୍ଡ ନେବା, ଗ୍ରାଫାଇଟ୍ ଦଣ୍ଡ। ଠିକ ଅଛି, ଏବଂ ତାକୁ ସ୍ଫୁଟନ ନଳୀ ସାହାଯ୍ୟରେ ଢାଙ୍କି ଦେବା। ଗ୍ରାଫାଇଟ୍ ଦଣ୍ଡ ଦୁଇଟିକୁ ବ୍ୟାଟେରୀର ଦୁଇ ପ୍ରାନ୍ତ ସହ ଯୋଗ କରିବା ଏବଂ ଏଠାରେ ଗୋଟେ ସୁଇଚ୍ ନେଇଯିବା। ତାପରେ ମଗରେ କିଛି ଜଳ ନେବା।
ଠିକ ଅଛି, ମୁଁ କ'ଣ କହିଲି ନା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟାକୁ ବୁଝିବା ପାଇଁ ହେଲେ ଆମକୁ ଗୋଟେ ପରୀକ୍ଷା କରିବା ପାଇଁ ପଡ଼ିବ ଏବଂ ପରୀକ୍ଷାରେ ଆମେ ଗୋଟେ ପ୍ଲାଷ୍ଟିକ ମଗ ନେବା ଏବଂ ପ୍ଲାଷ୍ଟିକ ମଗର ତଳକୁ ଛେଦ କରିବା ଏବଂ ସେଥିରେ ଦୁଇଟି ଗ୍ରାଫାଇଟ୍ ଦଣ୍ଡ ଆମେ ସଂଯୁକ୍ତ କରିବା। ଗ୍ରାଫାଇଟ୍ ଦଣ୍ଡ ଦୁଇଟିକୁ ବ୍ୟାଟେରୀର ଦୁଇ ପ୍ରାନ୍ତ ସହ ସଂଯୋଗ କରିବା ଏବଂ ମଗରେ କିଛି ଜଳ ଢାଳିବା। ତାପରେ ପିଲାମାନେ, ଆମେ ସୁଇଚକୁ ଅନ୍ କରିବା। ଯେତେବେଳେ ସୁଇଚ୍ ଅନ୍ କରିବା, ଆମେ ଦେଖିପାରିବା ଏଠାରେ କିଛି ବିନ୍ଦୁ ବିନ୍ଦୁ ବାୟୁ ସୃଷ୍ଟି ହେଉଛନ୍ତି। କ'ଣ ଲକ୍ଷ୍ୟ କରିବା? ବିନ୍ଦୁ ବିନ୍ଦୁ ବାୟୁ ସୃଷ୍ଟି ହେଉଛନ୍ତି। ଠିକ ଅଛି ପିଲାମାନେ, ଏଇ ଦୁଇଟି ବାୟୁ କ'ଣ ଏବଂ ଆସିଲା କୋଉଠୁ? ଏଇ ଦୁଇଟି ବାୟୁ ଭିତରୁ ଯୋଉଟା ଆମର ଏନୋଡରେ ତିଆରି ହେଉଛି, ଏନୋଡ ତୁମେ ଜାଣିଥିବ, ଏନୋଡ ମାନେ ଯୁକ୍ତାତ୍ମକ ପ୍ରାନ୍ତକୁ ଏନୋଡ କୁହାଯାଏ। ଏନୋଡରେ ଆମକୁ ଅମ୍ଳଜାନ ମିଳିବ ଏବଂ ବିଯୁକ୍ତାତ୍ମକ ପ୍ରାନ୍ତକୁ କ୍ୟାଥୋଡ କୁହାଯାଏ ଏବଂ ବିଯୁକ୍ତାତ୍ମକ ପ୍ରାନ୍ତରେ ବା କ୍ୟାଥୋଡରେ ଆମକୁ ଉଦଜାନ ମିଳିବ। କ'ଣ ମିଳିବ? ଉଦଜାନ ବାଷ୍ପ ମିଳିବ। ବୁଝିହେଲା? ଆମେ କ'ଣ ଦେଖିଲେ ନା ଆମେ କ'ଣ କଲେ ନା ପରୀକ୍ଷାରେ ଗୋଟେ ପ୍ଲାଷ୍ଟିକ ମଗ ନେଲେ, ଦୁଇଟି କାର୍ବନ ରଡ୍ ବା ଗ୍ରାଫାଇଟ୍ ଦଣ୍ଡ ନେଲେ ଏବଂ ତାକୁ ଆମେ ବ୍ୟାଟେରୀ ସହିତ ସଂଯୁକ୍ତ କଲେ ଆଉ ସୁଇଚ୍ ଅନ୍ କଲେ। ସୁଇଚ୍ ଅନ୍ କରିବା ଫଳରେ ଆମକୁ ଟେଷ୍ଟ ଟ୍ୟୁବରେ ବା ସ୍ଫୁଟନ ନଳୀ ଭିତରେ ଗ୍ୟାସ୍ ଦେଖାଗଲା। ଏନୋଡରେ ଆମକୁ ଅମ୍ଳଜାନ ଗ୍ୟାସ୍ ଦେଖାଗଲା ଆଉ କ୍ୟାଥୋଡରେ ଆମକୁ ଉଦଜାନ ଗ୍ୟାସ୍ ଦେଖାଗଲା ବା ବାଷ୍ପ ଦେଖାଗଲା। ଠିକ ଅଛି ପିଲାମାନେ, ଏଇ ଯୋଉ ଗ୍ୟାସ୍ ଦୁଇଟା ଆସିଲା, ଏଇ ଦୁଇଟା ଗ୍ୟାସ୍ ଜଳରୁ ଆସିଛି। ଅର୍ଥାତ୍ ଜଳରେ ଯେତେବେଳେ ଆମେ ବିଦ୍ୟୁତ ପ୍ରଦାନ କଲେ ତାହା ଭାଙ୍ଗି H plus plus OH minus ion ସୃଷ୍ଟି ହେଲା। ଏଇ OH ମାଇନସ୍ ଆୟନଟା ପୁଣି ଭାଙ୍ଗି H plus ଏବଂ O2 minus ଆୟନ ତିଆରି କଲା। ଅର୍ଥାତ୍ ଆମେ କହିପାରିବା ଜଳ ବିଘଟିତ ହୋଇ H plus ଏବଂ O2 minus ଆୟନ ସୃଷ୍ଟି କରିଥାଏ। ଏହି ବିଘଟନ ପ୍ରତିକ୍ରିୟାରେ ଆମେ ତାପ ନେଇନାହୁଁ, କ'ଣ ନେଇଛୁ? ବିଦ୍ୟୁତ ନେଇଛୁ। ତେଣୁ ଏଇଟାକୁ କୁହାଯାଏ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ଠିକ ଅଛି ପିଲାମାନେ, ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିବ। ଏଠାରେ ଉଦ୍ଜାନ ବାଷ୍ପ ଏବଂ ଅମ୍ଳଜାନ ବାଷ୍ପର ପରିମାଣ ଯଦି ଆମେ ଦେଖିବା, ଅମ୍ଳଜାନ ଯେତିକି ପରିମାଣରେ ସୃଷ୍ଟି ହେଇଛି ତାର ଦୁଇ ଗୁଣ ଉଦ୍ଜାନ ବାଷ୍ପ ସୃଷ୍ଟି ହୋଇଥିବାର ଦେଖାଯାଏ। ଅର୍ଥାତ୍ ମନେକର ଏଇଠି ଆମକୁ 10ଟା ବିନ୍ଦୁ, 10ଟା ବାଷ୍ପ ବା ଗ୍ୟାସୀୟ ବିନ୍ଦୁ ଆମକୁ ଯଦି ଲକ୍ଷଣ ଦେଖାଯାଉଥାଏ, ତାହେଲେ କ୍ୟାଥୋଡରେ ତାର ଦୁଇ ଗୁଣ ଅର୍ଥାତ୍ 20ଟା ଗ୍ୟାସୀୟ ବିନ୍ଦୁ, ସଫା କରିକି ଲେଖୁଛି, 20ଟା ଗ୍ୟାସୀୟ ବିନ୍ଦୁ ଦେଖାଯିବ। ଠିକ ଅଛି, ଏଇଟା ଥିଲା ଗୋଟେ ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟାର ଉଦାହରଣ। ଠିକ ଅଛି, ଏଟାକୁ ଲେଖିନିଅ।